ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଆଜି ପୂରିଛି 4 ବର୍ଷ। ଫେବୃଆରୀ 14ରେ ଆଜି ଭାରତୀୟଙ୍କ ମନରେ ସୃଷ୍ଟି କରେ ଭୟର ବିଭୀଷିକା। କିଏ ବା ଜାଣିଥିଲା ଯବାନଙ୍କ ସେହି ବସ୍ ଯାତ୍ରା ଶେଷ ଯାତ୍ରା ହୋଇଥିବ ବୋଲି। ଗତ 2019 14 ଫେବୃଆରୀ ଦିନ ସାରା ଦେଶ ପ୍ରେମ ଦିବସ ପାଳନ କରୁଥିବା ବେଳେ ହଠାତ୍ ଦ୍ୱିପ୍ରହର 3:30ରେ ହୃଦୟ ବିଦାରକ ଖବର ଶୁଣିବାକୁ ମିଳିଥିଲା ଜମ୍ମୁର ଶ୍ରୀନଗରରୁ। ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ଆଉ ସବୁଦିନ ପରି ଯବାନମାନେ ନିଜ ଗନ୍ତବ୍ୟସ୍ଥଳକୁ ଆଗେଇ ଚାଲିଥିଲେ। ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ପୁଲୱାମା ପହଞ୍ଚିବା ପୂର୍ବରୁ ରାସ୍ତାର ଆରପଟରୁ ଆସୁଥିବା ଗୋଟିଏ କାର୍ ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ପୂର୍ବରୁ ଏତେ ଜୋରରେ ବିସ୍ଫୋରକ ହୋଇଥିଲା ଯେ ଏଥିରେ ସାରା ଦେଶର ଛାତି ଥରି ଉଠିଲା। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଏହାର ଆଖପାଖ 10ରୁ 12 କିଲୋମିଟର ଯାଏ ସାରା ଅଞ୍ଚଳ ଏକ ପ୍ରକାର ଥରି ଯାଇଥିଲା। ରାସ୍ତାରେ ପଡ଼ିଥିଲା ଯବାନଙ୍କ ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ ଶରୀର। କେହି କିଛି ବୁଝିବା ଆଗରୁ ସବୁକିଛି ଶୂନ୍ୟ ହୋଇଯାଇଥିଲା। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ସିଆର୍ପିଏଫ୍ର ଅନେକ ଯବାନ। କେବଳ ଏତିକି ନୁହେଁ, କୋହଲା ପାଗର ସୁଯୋଗ ନେଇ ପୁଣି ଅନ୍ଧାଧୁନ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଘଟାଇଥିବା ଏହି ଆତଙ୍କବାଦୀ ଆକ୍ରମଣରେ ଦେଶର 40 ଯବାନ ଶହୀଦ ହୋଇଥିଲେ। ଆଉ ଏହି 40 ଜଣଙ୍କ ଭିତରେ ଥିଲେ ଦୁଇ ଓଡ଼ିଆ ବୀରପୁତ୍ର। ସମୟ ବିତିଯାଇଛି, ହେଲେ ଆଜି ବି ସେହି ଲୁହଭିଜା ଘଟଣା ମନେ ପଡ଼ିଗଲେ ଛାତି ଥରି ଉଠେ। ଆଜି ବି ଶହୀଦକୁ ଝୁରୁଛି ମାତୃଭୂମି। ଆତଙ୍କବାଦୀ ଷଡ଼ଯନ୍ତ୍ର ଅନୁସାରେ ସିଆର୍ପିଏଫ୍ର ଯବାନଙ୍କ ବସ୍ ସହିତ ବିସ୍ଫୋରକ ଭର୍ତ୍ତି କାରକୁ ଧକ୍କା କରାଯାଇଥିଲା। ରାଜରାସ୍ତା କ୍ଷଣିକ ମଧ୍ୟରେ ଶହୀଦଙ୍କ ଶରୀରର ଖଣ୍ଡ ଖଣ୍ଡ ମାଂସ ପିଣ୍ଡୁଳା ଓ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ଆଉ ଏହି ଆକ୍ରମଣରେ କେତେ ଯେ ସମ୍ପର୍କର ମୃତ୍ୟୁ ହୋଇଥିଲା ତାହା ବୁଝିବା ଅସମ୍ଭବ। କେତେ ଶିଶୁ ବାପା ଛେଉଣ୍ଡ ହୋଇଥିଲେ, ଆଉ କେତେ ମାଙ୍କ କୋଳ ବି ଶୂନ୍ୟ ହୋଇଥିଲା। ଏହି ଆକ୍ରମଣ ପରେ ଭାରତ ପକ୍ଷରୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଥିଲା। ଏହି ଘଟଣା ଭିଆଇଥିବା ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ଉପରେ ଆକ୍ରମଣ ପାଇଁ ଆରମ୍ଭ ହୋଇଥିଲା ଅପରେସନ ଆତଙ୍କବାଦୀ। ଆକ୍ରମଣର 12 ଦିନ ପରେ ଅର୍ଥାତ୍ ଫେବୃଆରୀ 26ରେ ଭାରତୀୟ ବାୟୁସେନା ପାକ୍ ଅଧିକୃତ କାଶ୍ମୀରର ବାଲାକୋଟରେ ଥିବା ଜୈଶ ମହମ୍ମଦର ବିଭିନ୍ନ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ପାଖାପାଖି 300 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ଫେବୃଆରୀ 27 ତାରିଖରେ ପାକ୍ ବାୟୁସେନା ଜାମ୍ମୁ କାଶ୍ମୀରର ସୈନ୍ୟ ଶିବିର ଉପରେ ଆକ୍ରମଣ ପାଇଁ ଯୋଜନା କରିଥିଲା। ମାତ୍ର ଭାରତୀୟ ବାୟୁସେନା ସେହି ଉଦ୍ୟମକୁ ବିଫଳ କରିଦେଇଥିଲା। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ମିଗ୍ 21 ବିମାନ ପାକ୍ ବାୟୁସେନାର F-16କୁ ଧ୍ୱଂସ କରିଥିଲା। ଏହାପରେ ତାଙ୍କୁ ପିଓକରେ ଅବତରଣ କରିବାକୁ ପଡ଼ିଥିଲା। ସେଠାରେ ତାଙ୍କୁ ପାକିସ୍ତାନୀ ସେନା ବନ୍ଦୀ କରିଦେଇଥିଲେ। କୂଟନୀତିର ଚକ୍ରବ୍ୟୁହରେ ପଡ଼ି ବନ୍ଦୀ କରିବାର 2 ଦିନ ପରେ ପାକିସ୍ତାନକୁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ତେବେ ୱାଘା ବର୍ଡର ଅଟାରୀ ଗେଟ୍ ଦେଇ ୱିଙ୍ଗ କମାଣ୍ଡର ସ୍ୱଦେଶ ଫେରିଥିଲେ। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ।